ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 2025-26 ଶିକ୍ଷାବର୍ଷ ପରଠୁ ଏଥର ନୂଆ ପ୍ରକାରର SMC ବା SMDC formation ହେବ। ଶିକ୍ଷକମାନେ ହେବେ ଖୁସ୍, କାରଣ ଆଉ କାହା ପଛରେ ଗୋଡ଼େଇବାକୁ ପଡ଼ିବ ନାହିଁ। ତେଣୁ ଏଇ ଯେଉଁ ଡିଟେଲ୍ସ ପ୍ରକାର, ଯେଉଁ ନୂଆ ପ୍ରକାର SMC formation ହେବ, ତାର ଡିଟେଲ୍ସ ଆମେ ଦେଖିବା। ଏଇ ଯେଉଁ ଚିଠିଟି ଆସିଛି, ଆପଣମାନେ ଦେଖିପାରୁଥିବେ। ଚିଠିଟି ଆମର କେବେ ଆସିଛି ନା 4/7/2025ରେ ଆସିଛି ଏଇ ଯେଉଁ ଚିଠି। ତ ଏଥିରେ କ୍ଲିୟର କଟ୍ ଲେଖା ହେଇଯାଇଛି, "Issue of guidelines for constitution of SMC, school management committee, school development committee for schools regarding" ହେଲା। ତ ଏଠି ଯେଉଁ ଆମର SMC formation ଆଗରୁ ହେଉଥିଲା, ସେ SMC ଯେଉଁ ଫର୍ମେସନ୍ ହେଉଥିଲା, ତାର ନୂଆ ଗାଇଡ଼ଲାଇନ୍ ସେଇଟା ଚେଞ୍ଜ ହେଇଯାଇଛି। ଏବେ ନୂଆ ଗାଇଡ଼ଲାଇନ୍ଟି ଇସ୍ୟୁ ହେଇଛି Government of Odisha School and Mass Education ତରଫରୁ ଏବଂ ଏଠି ସେଇ ଅନୁସାରେ ଆମର SMC ବା SMDC formation ହେବ। ଶିଶୁ ବାଟିକା ଟୁ କ୍ଲାସ୍ XII, ଅର୍ଥାତ୍ ଯେଉଁମାନଙ୍କର +2 ବି ମିଶିଗଲାଣି ଯେଉଁ ସ୍କୁଲରେ, ସେମାନେ ବି ଏଇ ଅନୁସାରେ ଫର୍ମେସନ୍ କରିବେ। ତେଣୁ ପୁରା ନୂଆ SMC SMDC formation ପାଇଁ ଚିଠି ଆସିଛି ଓସେପା ଦ୍ୱାରା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦ୍ୱାରା, which has been approved by Honorable Minister, School and Mass Education। ହେଲା, ଆମର ସବୁ ଫର୍ମେସନ୍ ପାଇଁ ନୂଆ ଚିଠି ଆସିଥିଲା ଆପଣମାନଙ୍କୁ। ତ ଏବେ ନୂଆ ଯେଉଁ ଲେଟର ଅନୁସାରେ ଆପଣମାନଙ୍କୁ ନିହାତି ଭାବରେ ନୂଆ SMC formation କରିବାକୁ ପଡ଼ିବ। ତେଣୁ ଗାଇଡ଼ଲାଇନ୍ସ ଆମେ ଦେଖିବା, କେଉଁଠୁ କେଉଁ ଯାଏଁ ଥିଲେ ଆପଣଙ୍କର କେମିତି ଫର୍ମେସନ୍ କରିବେ, ତାକୁ ଆମେ ଭଲକି ବୁଝିବା। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଏଠି ଦେଖନ୍ତୁ, ପ୍ରଥମେ composition of school management committee ଯେଉଁ ଅଛି ଆମର ବା SMC ଯେଉଁ ଅଛି, ସେ SMCଟା ଯଦି ମନେକର ଏଲିମେଣ୍ଟାରୀ ସ୍କୁଲ ଅଛି, ଯଥା ଶିଶୁ ବାଟିକାରୁ କ୍ଲାସ୍ 3 ଯାଏଁ ଅଛି କିମ୍ବା ଶିଶୁ ବାଟିକାରୁ କ୍ଲାସ୍ 5 ଯାଏଁ ଅଛି କିମ୍ବା କ୍ଲାସ୍ 6ରୁ ଅଷ୍ଟମ ଯାଏଁ ଅଛି, ସେମାନେ ସବୁ ସେଇ ଏଲିମେଣ୍ଟାରୀ ସ୍କୁଲରେ ଯିବେ ଏବଂ ସେମାନଙ୍କର ଫର୍ମେସନ୍ କେମିତି ହେବ? ଯେଉଁମାନେ ଆଗରୁ ଚେୟାରପର୍ସନ୍ ରଖୁଥିଲେ କାହାକୁ ନା ଯେଉଁ ଆମର ପ୍ୟାରେଣ୍ଟ ମାନେ ରହୁଥିଲେ ଚେୟାରପର୍ସନ୍, ଆପଣମାନେ ଗୋଡ଼େଇବାକୁ ପଡ଼ୁଥିଲା। ଏବେ ଦେଖନ୍ତୁ, ହେଡ଼ମାଷ୍ଟର ହେଇଗଲେ ଚେୟାରପର୍ସନ୍। ଏଠି ଦେଖିପାରୁଥିବେ, ହେଡ଼ମାଷ୍ଟର ବା ହେଡ଼ମାଷ୍ଟର ଇନଚାର୍ଜ ରହିଲେ ଚେୟାରପର୍ସନ୍ ଏବଂ ଟିଚର ବା one member from among the teachers of the school to be decided by the teacher as member convener ବା ଭାଇସ୍ ଚେୟାରମ୍ୟାନ୍। ତାମାନେ ଏଇ ଦୁଇ ଜଣ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିଏ ରହିଲେ ନା ହେଡ଼ମାଷ୍ଟର ଏବଂ ଜଣେ ଟିଚର। ତ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମଟି ରହୁଥିଲା ଯେ ସାଇନ୍ କରୁନାହାନ୍ତି, ହଇରାଣ କରୁଛନ୍ତି, ଜାଣି ଶୁଣିକି ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି, ତ ଏଠି ଆପଣମାନଙ୍କର ପ୍ରୋବ୍ଲେମଟା ସୁବିଧା ଅସୁବିଧା ପୁରା ଦୂର ହୋଇଯିବାର ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଏଲିମେଣ୍ଟାରୀ କ୍ୟାଡର ପାଇଁ ଗଲା। ସେକେଣ୍ଡାରୀକୁ ଦେଖିବା, ହାୟର ସେକେଣ୍ଡାରୀ ଦେଖିବା। ବିଭିନ୍ନ ପ୍ରକାର ସ୍କୁଲ ପାଇଁ ବିଭିନ୍ନ ପ୍ରକାରର ସିଷ୍ଟମଟି ଲେଖିଛି, କେତେଟା ମେମ୍ବର ରହିବେ ଟୋଟାଲ ଆମେ ଦେଖିବା। ତ ଏଠି ରହିଗଲା ଚେୟାରପର୍ସନ, ମେମ୍ବର, କନଭେନର ବା ଭାଇସ୍ ଚେୟାରମ୍ୟାନ୍ ରହିଗଲେ ଆମର ହେଡ଼ମାଷ୍ଟର, ଆଉ ଜଣେ ଟିଚର ରହିଗଲେ। ତାପରେ ଆଉ ଜଣେ ଟିଚର ରହିବେ ଏଠି ମେମ୍ବର ବୋଲି, one member from among the teachers। ଆଉ ଜଣେ ଟିଚର ମଧ୍ୟ ମେମ୍ବର ଭାବରେ ରହିବେ। ଏଠି ନମ୍ବର ଲେଖିଛି ସବୁ, କେତେ ଜଣ ରହିବେ। ପ୍ରଥମେ ହେଡ଼ମାଷ୍ଟର ଚେୟାରପର୍ସନ ରହିଲେ, ଆଉ ଜଣେ ଯିଏ ସିନିୟର ମୋଷ୍ଟ ଥିବେ ସେ ରହିଲେ କ'ଣ ଆମର ମେମ୍ବର କନଭେନର ବା ଭାଇସ୍ ଚେୟାରମ୍ୟାନ୍। ତାପରେ ଟିଚର ଯିଏ ରହିଲେ ସେ ହେଇଗଲା ଆମର କ'ଣ ଆଉ ଜଣେ ମେମ୍ବର। ତ ଏଠି ଷ୍ଟୁଡେଣ୍ଟ ମେମ୍ବର ରହିଲେ କ'ଣ ନା head of the school cabinet, ଯିଏ ଯାହାକୁ ନୋମିନେଟ୍ କରିବ। ଷ୍ଟୁଡେଣ୍ଟ କ୍ୟାବିନେଟ୍ ଆମର ଅଛି, ଷ୍ଟୁଡେଣ୍ଟ କ୍ୟାବିନେଟ୍ରୁ ଜଣେ ପିଲା ରହିବ ମେମ୍ବର ନୋମିନେଟେଡ୍ ଏଇଟା। ସେମିତି ଆମର ଇକୋ କ୍ଲବ ଯେଉଁ ସ୍କୁଲରେ ପ୍ରତି ସ୍କୁଲରେ ଗଠନ ହେଉଛି, ନୋମିନେଟେଡ୍, ସେ ବି ସେଥିରୁ ଗୋଟେ ପିଲା ରହିବ ମେମ୍ବର। ଏଠି ପ୍ୟାରେଣ୍ଟ ଯେଉଁ ଲେଖିଛି, ପ୍ୟାରେଣ୍ଟର ଏଇଠୁ ଆରମ୍ଭ ହେଲା, ଏଇଠୁ ଶେଷ ହେଲା। ତାମାନେ ପ୍ୟାରେଣ୍ଟର କେଇ ଜଣ ଅଛନ୍ତି ନା ଟୋଟାଲ ଆମର ମେଲ୍ ପ୍ୟାରେଣ୍ଟ ରହିବେ ତିନି ଜଣ ବୋଧ ଅଛି। ହଁ, ତିନି ଜଣ ଅଛି ଏବଂ ମେଲ୍ର ଫିମେଲ୍ ଯେଉଁମାନେ ଅଛନ୍ତି, ଫିମେଲ୍ ପ୍ୟାରେଣ୍ଟ ରହିବେ ତିନି ଜଣ। କେମିତି ବାଛିବେ ନା ପ୍ରଥମେ one member from women group, ତାର ଅର୍ଥ ଯେକୌଣସି ହେଲେ ହେବ ବୋଲି ଲେଖିଛି। ତ ଏଠି ଯାହା ଚିଠିରୁ ଜଣାପଡ଼ୁଛି, ଜଣିଏ ଜେନେରାଲରୁ ବି ହେଇପାରେ, ଯେକୌଣସି ଜଣେ ମେଲ୍, ଯେକୌଣସି ଜଣେ ଫିମେଲ୍, ସେଇ କଥା ଲେଖା ହେଇଛି ଏଠି ଦେଖିପାରୁଥିବେ। ତାପରେ parent one from educationally backward, ଯେଉଁମାନେ ଗରିବ ପିଲା ଅଛନ୍ତି, ସେମାନଙ୍କ ଭିତରୁ ଜଣେ ମେଲ୍, ଜଣେ ଫିମେଲ୍। ଆଉ ଜଣେ ରହିଲେ SC STଙ୍କ ମେଲ୍, SC STଙ୍କ ଫିମେଲ୍, ଏତକ ରହିଲେ। ତାର ଅର୍ଥ ତିନି ଜଣ ମେଲ୍ ରହିଲେ, ତିନି ଜଣ ଫିମେଲ୍ ରହିଲେ। କେଉଁଥିରୁ ନା ପ୍ୟାରେଣ୍ଟରୁ, ବୁଝିପାରିଲେ? ପ୍ୟାରେଣ୍ଟରୁ ତିନି ଜଣ ମେଲ୍ ଆଉ ତିନି ଜଣ ଫିମେଲ୍ ରହିଲେ ଆମର ସେଇ ମେମ୍ବରରେ ହେଲା। ତାପରେ ଆମର ଆଉ କ'ଣ ରହିଲା ଦେଖିଦେବା। ଏଇଠି ଦେଖନ୍ତୁ, ଏଇଟା ପଳେଇ ଆସିଲା। ତାପରେ ଆମର ରହିଲା କ'ଣ ଆଉ ନା ଆମର ୱାର୍ଡ ମେମ୍ବର। ଆପଣମାନଙ୍କର ଯେମିତି ରହୁଥିଲେ, ୱାର୍ଡ ମେମ୍ବର ରହିବେ ବା କାଉନସିଲର ଯଦି ଥିବେ ରଖିବେ, କର୍ପୋରେଟ ଯିଏ ଥିବେ ରଖିବେ। ସେମାନଙ୍କ ଭିତରୁ ଜଣେ ରହିବେ ଯେଉଁଟାକି ଆମର ମେମ୍ବର ହିସାବରେ ରହିବେ। ସେମାନଙ୍କର କୌଣସି ସିଲେକ୍ସନ ଇଲେକ୍ସନ ନାହିଁ, ଆପଣମାନେ ଜାଣିଥିବେ ଆଉ ନୋମିନେଟେଡ୍। ଆଉ ତାପରେ ଆମର ହେଲ୍ଥ ୱାର୍କର ଯେଉଁମାନେ, ସେମାନେ ଆମର ଆଶାକର୍ମୀ ବା ହେଲ୍ଥ ୱାର୍କର୍ସ, ତାଙ୍କ ଭିତରୁ ଜଣେ ରହିବେ। ଅଙ୍ଗନବାଡ଼ି ୱାର୍କର ଜଣେ ରହିବ।
ୱାନ୍ ଅଫିସର ବା official from education department nominated by DEO। DEO ଯାହାକୁ ପାୱାର ଦେଇଥିବେ, ସେ ରହିବେ। ତା ଅର୍ଥ ଟୋଟାଲ ଆମର କେତେ ଜଣ ହେଲେ ନା 15 ଜଣ ହେଲେ। 15 ଜଣରୁ ମାତ୍ର କେତେ ଜଣ ନା ଛଅ ଜଣ ହେଉଛନ୍ତି ପ୍ୟାରେଣ୍ଟସ୍। ଛଅ ଜଣ ହେଉଛନ୍ତି କେତେ ନା ପ୍ୟାରେଣ୍ଟସ୍ ରହିଲେ। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବା ଚେୟାରପର୍ସନ ଯେଉଁମାନେ ରହିଲେ, ସେମାନେ ହେଡ଼ମାଷ୍ଟର ଆଉ ସିନିୟର ମୋଷ୍ଟ ଟିଚର ରହିଲେ, ଯେମିତି SMDC ଆଗରୁ ଫର୍ମେସନ୍ ହେଉଥିଲା। ତ ଏଠି ଆମର ଦେଖିପାରୁଥିବେ, ଏଠି ସୁବିଧା ହେଇଯାଇଛି। ଯେଉଁମାନଙ୍କର ଏଲିମେଣ୍ଟାରୀ ସ୍କୁଲ ଅଛି, ସେମାନଙ୍କୁ କେତେ ଜଣ ରହିବାକୁ ପଡ଼ିବ ନା 15 ଜଣ ରହିବାକୁ ପଡ଼ିବ ଟୋଟାଲ ମେମ୍ବର ହେଲା। ତାପରେ ଆମେ ଦେଖିଦେବା, ଯେଉଁ ସ୍କୁଲଟା ସେକେଣ୍ଡାରୀ ସ୍କୁଲ ଅଛି, ତାଙ୍କର କ'ଣ ନିୟମ ଅଛି। ସେ SMC formation କରିବେ। କେବଳ ସେକେଣ୍ଡାରୀ ନୁହଁ, ଯେଉଁଟାକି ଏଲିମେଣ୍ଟାରୀରୁ ଆରମ୍ଭ ହୋଇକି ସେକେଣ୍ଡାରୀ, ଯେଉଁଟାକି ନୋଡାଲ ସ୍କୁଲ ସବୁ ରହୁଛି, ସେମାନଙ୍କର କେମିତି ଫର୍ମେସନ୍ ହେବ। ତାଙ୍କର ଟୋଟାଲ ଦେଇଦେଇଛି ଆମର କେତେଟା ନା 17 ହେଲା। ଟୋଟାଲ ଦେଇଦେଇଛି ମେମ୍ବର 17। କିଏ କିଏ ରହିବେ ତାକୁ ଟିକେ ଦେଖିଦେବା। ତ ଏଠି କେଉଁ ସ୍କୁଲ ସବୁ ଯିବ ନା ଶିଶୁ ବାଟିକାରୁ ଯେଉଁମାନଙ୍କର ଦଶମ ଯାଏଁ ଅଛି ହେଲା, ତ ସେଠି ସେମାନଙ୍କୁ କ'ଣ ସେଇ SMC formation କରିବାକୁ ପଡ଼ିବ ଏବଂ ତାଙ୍କର ନିୟମ କ'ଣ ଦେଖିଦେବା। ଯେଉଁଥିରେ ମାନେ ଏଲିମେଣ୍ଟାରୀ, ହାଇସ୍କୁଲ ମିଶିକି ଅଛି, କ୍ଲାସ୍ 4ରୁ ଦଶମ, କ୍ଲାସ୍ ଷଷ୍ଠରୁ ଦଶମ, ଅଷ୍ଟମରୁ ଦଶମ, ନବମ ଦଶମ। ନବମ ଦଶମ ପାଇଁ ମଧ୍ୟ ଏଇ ନିୟମଟି ଲେଖିଦେଇଛି ହେଲା, ସେକେଣ୍ଡାରୀ ସ୍କୁଲସ୍। ତ ଏଠି ଆମେ ଦେଖିଦେବା କେମିତି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣମାନେ ଗଠନ କରିବେ ବା ଏଇଟା SMDCରେ ବି ଯାଇପାରେ। ତ ଏଠି ଦେଖନ୍ତୁ, ସେଇ SMC, SMDC କୌଣସି ପ୍ରକାର କୌଣସି ଚେଞ୍ଜେସ୍ ନାହିଁ, ସେଇ ଦୁଇଟା ଜିନିଷ ଏକା ଜିନିଷ ହେଲା। ତେଣୁ ଏଠି ଆମେ ଦେଖିଦେବା, ହେଡ଼ମାଷ୍ଟର ବା ହେଡ଼ମାଷ୍ଟର ଇନଚାର୍ଜ ଯିଏ ଥିବେ, ସେମାନେ ରହିଲେ ଚେୟାରପର୍ସନ। ତାପରେ ହେଡ଼ମାଷ୍ଟର ହେଇଗଲେ ଚେୟାରପର୍ସନ। ତାପରେ ଭାଇସ୍ ପ୍ରିନ୍ସିପାଲ କିମ୍ବା ଯିଏ ସିନିୟର ମୋଷ୍ଟ ଟିଚର ଥିବେ, ସେ ହେଇଗଲେ ଭାଇସ୍ ଚେୟାରମ୍ୟାନ ବା ମେମ୍ବର କନଭେନର। ବୁଝିପାରିଲେ? ତ ଏଠି ଏ ଦୁଇ ଜଣ ରହିଗଲେ ମେନ୍ ଜିନିଷ। ତାପରେ ୱାନ୍ TGT ଆର୍ଟ୍ସରୁ ରହିବେ, ୱାନ୍ TGT CPZରୁ ରହିବେ, ୱାନ୍ TGT PCMରୁ ରହିବେ ମେମ୍ବର। ବୁଝିପାରିଲେ? ଏ ତିନି ଜଣ ପଳେଇଲେ। ତାପରେ ଷ୍ଟୁଡେଣ୍ଟ, ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ କ୍ୟାବିନେଟ୍ରୁ ଜଣେ ରହିବେ, ୟୁଥ୍ ଆଣ୍ଡ ଇକୋ କ୍ଲବ୍ରୁ ଜଣେ ରହିବ ଷ୍ଟୁଡେଣ୍ଟ ହେଲା। ଷ୍ଟୁଡେଣ୍ଟ ଦୁଇ ଜଣ ହେଇଗଲେ ଏଠି, ଷ୍ଟୁଡେଣ୍ଟ ଦୁଇ ଜଣ, ଟିଚର ହେଇଗଲେ ଏକ, ଦୁଇ, ତିନି, ଚାରି, ଚାରି ଜଣ ମେମ୍ବର ରହିଲେଣି, ଚାରି ଜଣ ଟିଚର। ଏଠି ହେଡ଼ମାଷ୍ଟର ରହିଲେ ଜଣେ ଆମର ପ୍ରିନ୍ସିପାଲ ବା ଯିଏ ଥିବେ ଚେୟାରପର୍ସନ। ତାପରେ ଆମର ପ୍ୟାରେଣ୍ଟରୁ କେଇ ଜଣ? ସେଇ ଛଅ ଜଣ, ଯେମିତିକି ଆମର ଏଲିମେଣ୍ଟାରୀ ରହୁଥିଲେ, ସେମିତି ଆମର ସେକେଣ୍ଡାରୀରେ ଛଅ ଜଣ ରହିବେ। ଜଣେ ପୋର୍ କ୍ୟାଟେଗୋରୀରୁ ରହିବେ ହେଲା, ଏଜୁକେସନାଲି ବ୍ୟାକୱାର୍ଡ କାଟେଗୋରୀରୁ ଜଣେ ମେଲ୍, ଜଣେ ଫିମେଲ୍। ସେମିତି ଜଣେ ନର୍ମାଲ କାଟେଗୋରୀରୁ ଜଣେ ମେଲ୍, ଜଣେ ଫିମେଲ୍, ଆଉ ଜଣେ SC STରୁ ଜଣେ ମେଲ୍, ଜଣେ ଫିମେଲ୍। ଟୋଟାଲ ଛଅ ଜଣ ରହିବେ। କେଉଁଥିରୁ ନା ଆମର ଯେଉଁଟାକି ଆମର କ'ଣ ଅଛି ନା ପ୍ୟାରେଣ୍ଟ ଯେଉଁ ରହିବେ ଆପଣମାନଙ୍କର। ତ କେମିତି ଫର୍ମେସନ୍, ଆହୁରି ଟିକେ ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ମୁଁ ଲାଷ୍ଟକୁ ଦେଇଦେବି। ସେଥିରେ କ୍ଲିୟର କଟ୍ ଲେଖା ହେଇଛି। ଓଲ୍ଡ ଯେଉଁ ଚିଠିଟା ଥିଲା ଆଗରୁ, କେମିତି ଫର୍ମେସନ୍, ସେଇଟା ଦେଖିବେ ଆପଣମାନେ, ଆଇଡ଼ିଆ ଆହୁରି ଟିକେ ଭଲ ପାଇଯିବେ। ତ ୱାର୍ଡ଼ ମେମ୍ବର ଜଣେ ରହିବେ ହେଲା, ହେଲ୍ଥ ୱାର୍କର ବା ଆଶାକର୍ମୀ ଜଣେ ରହିବେ, ଅଙ୍ଗନବାଡ଼ି ୱାର୍କର ଜଣେ ରହିବେ, ଆଉ ଯିଏ ଅଫିସର ଅଫିସ ତରଫରୁ ନୋମିନେଟେଡ୍ ହେଇଥିବ, ସେ ଜଣେ ରହିବେ। ତ ଟୋଟାଲ 17 ଜଣ ରହିବେ ନୋଡାଲ ସ୍କୁଲରେ। ଆପଣମାନଙ୍କର ମେମ୍ବର ପ୍ଲସ୍ ଚେୟାରମ୍ୟାନ୍ ମିଶାଇକି ଟୋଟାଲ 17 ଜଣ ରହିବେ। କେଉଁଥିରେ ନା ଯଦି ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଅଛି, 17 ଜଣ ଆପଣଙ୍କର SMC formation ରହିବେ। ସେମିତି ଯଦି ହାୟର ସେକେଣ୍ଡାରୀ ସ୍କୁଲ ଅଛି, ତାକୁ ମଧ୍ୟ ଆମର ଅଛି, ଯେମିତିକି ଶିଶୁ ବାଟିକାରୁ କ୍ଲାସ୍ 12 କିମ୍ବା ଚତୁର୍ଥରୁ କ୍ଲାସ୍ 12 ଯାଏଁ ଅଛି, ସେମାନଙ୍କର ମଧ୍ୟ SMC formation ହେବ। ଏଠି ଟିକେ ଚେଞ୍ଜେସ୍ କରିଛି କ'ଣ ନା ସେଇ ହେଡ଼ମାଷ୍ଟର ଚେୟାରପର୍ସନ ରହିବେ। ସିନିୟର ମୋଷ୍ଟ PGT ଯିଏ ଥିବ, TGT ନୁହଁ ଏଠି, PGT ଯିଏ ଥିବ, ସେ ହେଇଯିବେ କ'ଣ ନା ମେମ୍ବର କନଭେନର ବା ଭାଇସ୍ ଚେୟାରପର୍ସନ। ତାପରେ TGT arts ବା PGT arts, science, commerce, vocational ସବୁଥିରୁ ଜଣେ ଜଣେ ରହିବେ କ'ଣ ନା ମେମ୍ବର। ଏବଂ ଷ୍ଟୁଡେଣ୍ଟର ଆପଣ ଯେମିତି ରହୁଥିଲେ ସେମିତି ରହିବେ। ୟୁଥ୍ ଆଣ୍ଡ ଇକୋ କ୍ଲବ୍ରୁ ଜଣେ ରହିବ, ଆର୍ଟ୍ସ ଷ୍ଟ୍ରିମ୍ରୁ ଜଣେ ଷ୍ଟୁଡେଣ୍ଟ ହେଲା। ଏଠି ଷ୍ଟୁଡେଣ୍ଟ ସଂଖ୍ୟା ବହୁତ କରିଦେଇଛି, ଯେହେତୁ କଲେଜ ପଶୁଛି। Student from science, commerce, vocational ହେଲା, ସବୁଥିରୁ ଗୋଟେ ଗୋଟେ ଷ୍ଟୁଡେଣ୍ଟ ରହିବେ। ଏଠି ଷ୍ଟୁଡେଣ୍ଟ ସଂଖ୍ୟା ବହୁତ ସଂଖ୍ୟା ବଢ଼େଇ ଦେଇଛି। ତାପରେ ପ୍ୟାରେଣ୍ଟ ମଧ୍ୟ ସେଇ ଛଅ ଜଣ ରହିବେ। ଏଠି ପ୍ୟାରେଣ୍ଟ ମଧ୍ୟ ସେଇ ଛଅ ଜଣ ରଖାହେଇଛି, ଯେମିତି ରଖାହେଉଥିଲା ସେକେଣ୍ଡାରୀ ସ୍କୁଲରେ ସେମିତି। ୱାର୍ଡ଼ ମେମ୍ବର ଜଣେ, ହେଲ୍ଥ ୱାର୍କର ଜଣେ, ଅଙ୍ଗନବାଡ଼ି ୱାର୍କର ଜଣେ ହେଲା। ତାପରେ BO ଆପଣଙ୍କର କନସର୍ନ ସ୍କୁଲରେ ଯଦି ରହୁଥିବେ, ସେମାନେ ରହିବେ। ତାପରେ ରିପ୍ରେଜେଣ୍ଟେଟିଭ୍ ଅଫ୍ BDO ରହିବେ, ରିପ୍ରେଜେଣ୍ଟେଟିଭ୍ ଅଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିବେ, ଆଉ ୱାନ୍ ଅଫିସର ବା ଅଫିସିଆଲ ଫ୍ରମ୍ the department ରହିବେ। ତ ଟୋଟାଲ 25 ଜଣ ରହିବେ ଯଦି ଆପଣଙ୍କର କ୍ଲାସ୍ 12 ଯାଏଁ ଅଛି। ତ ଏଠି ନୂଆ ଡିଟେଲ୍ସ ଚିଠିଟା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ସେମିତି ଯଦି ନବମ ଦଶମ ଖାଲି ଅଛି ନା ଏଇଟା କ'ଣ ଲେଖିଛି, କ୍ଲାସ୍ +2ରୁ, କେବଳ +2 ଅଛି, କେବଳ +2 ରହିଲେ ଆପଣମାନଙ୍କୁ ମଧ୍ୟ ସେଇ ଅନୁସାରେ କରିବାକୁ ପଡ଼ିବ ହେଲା। ଚିଠିଟା ଛାଡ଼ିଦେବି, ଦେଖିଦେବେ, କରିବେ। ଟୋଟାଲ ମେମ୍ବର ସଂଖ୍ୟା ରହୁଛି କେତେ ନା 22 ଜଣ। ତ ଆପଣ ଏଇ ଅନୁସାରେ ମେମ୍ବରମାନଙ୍କୁ ବାଛିବେ। ଆଉ ଯେଉଁ ଅସୁବିଧା ହେଉଥିଲା, ଯେଉଁମାନେ ହଇରାଣ କରୁଥିଲେ, ତ ତାଙ୍କର ଅସୁବିଧା ଦୂର ହେଇଗଲା, ଶିକ୍ଷକମାନେ ଖୁସି ହେବେ, ତାଙ୍କର ଅସୁବିଧା ଆଉ କିଛି ନାହିଁ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ।